ହାଏ, ହ୍ୟାଲୋ, ନମସ୍କାର। ପୁଣି ଥରେ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ବହୁତ ଦିନ ପରେ, ଦେହ ଖରାପ ଥିଲା, ଆପଣମାନେ ଜାଣିଥିବେ ତ, ବହୁତ ଦିନ 10-12 ଦିନ ହେଲା ବନ୍ଦ ଥିଲା, ଆଉ ପୁଣି ଏବେ ଷ୍ଟାର୍ଟ ହେଇଯାଇଛି। ଆଉ ବର୍ତ୍ତମାନ ବାଜି ହେଇଛି ଗୋଟେ ଅର୍ଡ଼ର, ଫାଷ୍ଟ ଅର୍ଡ଼ର ଗୋଟେ ବାଜି ହେଇଛି ଆମର ବକ୍ସି ବଜାର ଆନନ୍ଦ ସ୍ପୋର୍ଟସରୁ ଷ୍ଟାଡ଼ିୟମ୍। ଛୋଟ ରାଇଡ଼୍ଟା, ବାକି ଫାଷ୍ଟ ଅର୍ଡ଼ର ବୋଲି ମୁଁ ଆକ୍ସେପ୍ଟ କରିଦେଲି। ପିକଅପ୍ ବି ବେଶୀ ଦୂର ନଥିଲା, ଆମର ପାଖରେ ଥିଲା, 1 କିଲୋମିଟର। ତ ଠିକ୍ ଅଛି, ତ ସେବେ ଯାଉଛି ତାଙ୍କୁ ପିକଅପ୍ କରିବା ପାଇଁ। ଚାଲନ୍ତୁ, ଲୋକେସନ୍, ପିକଅପ୍ ଲୋକେସନ୍କୁ ଯାଇକି କଣ୍ଟିନ୍ୟୁ କରିବା।
କେତେ ଆପଣଙ୍କର?
ଓଟିପିଟା କହିବେ?
ଷ୍ଟାଡ଼ିୟମ୍।
ହଁ, ଓଟିପିଟା କହିବେ?
48।
ହଁ, 4841। ନାଇଁ, ଭୁଲ ଅଛି।
ହଁ।
ଭୁଲ ଅଛି।
ଦେଖିଲେ।
4821। ହଁ, 27।
ଜାଣିଛନ୍ତି କେମିତି ଅନ୍ ହୁଏ?
ହଁ, ସେଥିରେ ଅପସନ୍ ଥିବ ଆପଣଙ୍କର।
ସେଟା ତ ପାୱାର ସେଭିଂ ମୋଡ୍ ଯୋଉ।
ହଁ, ଅନ୍ ଅଛି କିନ୍ତୁ।
ଅଲ୍ଟ୍ରା ପାୱାର ସେଭିଂ ଯୋଉଟା ଅନ୍ ହୁଏ।
ସିଡିଏ ଯିବେ ବକ୍ସି ବଜାରରୁ, ଆକ୍ସେପ୍ଟ। ଲୋକେସନ୍ ତ ପହଞ୍ଚିଗଲେ ବସି, ୱେଟ୍ କରିଛି, ସେ ଆସିବେ, ଫୋନ୍ କରିଦେଇଛି ତାଙ୍କୁ। ଓଟିପିଟା କହିବେ?
2725।
ହଁ।
ଖରା ଯୋଉ ଭଳିଆ ହେଲାଣି।
ହଁ, 34।
ସ୍କାନର।
ଆଉ ଗୋଟେ ଆସିଗଲା ପୁଣି ଷ୍ଟାଡ଼ିୟମ୍ ପାଖକୁ 6 ନମ୍ବରରୁ। ଚାଲ, ଷ୍ଟାଡ଼ିୟମ୍ ପାଖରୁ ତାକୁ ନେଇକି ଆଇଲି, ପୁଣି ସେ ଷ୍ଟାଡ଼ିୟମ୍ ପାଖକୁ ଯିବାର ଅଛି।
OTP
0650।
G
अरे यार, अच्छा हाल है ये खाता ही नहीं है।
ଏଇଠି 40 ଟଙ୍କା। ତାହେଲେ ଏଇ ଅର୍ଡ଼ର ବି କମ୍ପ୍ଲିଟ୍ ହେଲା। ତାଙ୍କୁ CDO ଛାଡ଼ିଲି, ପୁଣି CDOରୁ ଷ୍ଟାଡ଼ିୟମ୍ ଆଣିଲି ଆଉଥରେ। ଚାଲ, ୱେଟ୍ କରିବା ଆଗରେ। ଆଉ ଗୋଟେ ରାଇଡ଼୍କୁ, ଆଉ ଗୋଟେ ଆସିଗଲା 7 କିଲୋମିଟର ରାଇଡ଼୍, ତିନି ଘରିଆ ଯିବାର ଅଛି। ବିଜୁ ପଟ୍ଟନାୟକ କଲୋନୀରୁ ସେ ଯିବେ ତିନି ଘରିଆ। ଚାଲ।
0137,
ଆପଣଙ୍କର?
0137।
ହଁ।
ଆମେ ଏଇ କଲ୍ୟାଣନଗର ବାଟେ ପଳେଇବା ତ।
ହଁ, ଟିକେ। ହଁ, ଆଉ ଗୋଟେ ଅର୍ଡ଼ର ଆସିଯାଇଛି, ଅନ୍ ରାଇଡ଼୍ ବୁକିଂ ଜଷ୍ଟ ହେଇଗଲା ଗୋଟେ ନୂଆ ବଜାରରୁ। ନୂଆ ବଜାରରୁ ସେ କେଉଁଠିକି ଯିବେ ମୁଁ ଲୋକେସନ୍ଟା ଦେଖିନି, ବାକି ମୁଁ ଅର୍ଡ଼ର ଆକ୍ସେପ୍ଟ କରିଦେଇଛି। ଆପଣଙ୍କର
3499।
3499। ହଁ, 33।
କ୍ୟାସ୍ କରିଦେଇଛି।
ହଁ।
ହେଇଯାଇଛି, ରହିଲି ତ।
ଆଜ୍ଞା। ହଁ, ଆଉ ଗୋଟେ ଆସିଗଲା ଅର୍ଡ଼ର ମ୍ୟୁନିସିପାଲ ଆମର କଟକ ଷ୍ଟେସନରୁ Bose college hostel, railway station.
OTPଟା ପାଇବେ।
2976।
କ'ଣ କହିଲେ?
2976।
2973।
76।
ଚલો, ଏ ଅର୍ଡ଼ର ହେଲା କମ୍ପ୍ଲିଟ୍। ତାଙ୍କର ହେଲା 29 ଟଙ୍କା। ଷ୍ଟେସନରୁ ବୋଷ କଲେଜ 29 ଟଙ୍କା। ଦେଖିବା, ଏବେ ଟିକେ ପେଟ୍ରୋଲ ପକେଇଦେବା ଟିକେ, ରିଜର୍ଭ ଲାଗିଯାଇଛି ତ, କାଲି ଆଉ କେଉଁଠି ପକେଇ ହେବ ନ ହେବ, ପେଟ୍ରୋଲ ପକେଇଦେଲେ ଟେନସନ୍ ଫ୍ରି। ଆଉ ଗୋଟେ ଆସିଗଲା ଅର୍ଡ଼ର ଓମ୍ପି ଛକ, ଆମର ମାଛ ବଜାରରୁ ଓମ୍ପି ଛକ। ଆଉ ପେଟ୍ରୋଲ ବି ପକେଇ ହେଲାନି, ଦେଖିବା ପଳେଇବ ତଥାପି ଆହୁରି 30 40 କିଲୋମିଟର ଗାଡ଼ି ଯିବ। 130।
448।
ହଁ, ବୁଲେଇ ଦେଉଛି ଗାଡ଼ିଟା ବୁଲେଇ ଦେଉଛି।
ହଁ, ବୁଲେଇ ତ ଚାଲୁଛି, କିନ୍ତୁ ଆଉ ସେମିତି ମାନେ ହୋର୍ଡିଂ ବୋର୍ଡିଂ କରିକି ସେମିତି କରୁନାହାନ୍ତି।
ନା ନା, ଏ ଯେଉଁ ହ୍ୱାଇଟ୍ ନମ୍ବର ପ୍ଲେଟ୍ ପ୍ରୋବ୍ଲେମ୍ କରୁଛି ନା ଏବେ ସବୁ କମର୍ସିଆଲ, ମାନେ ଏମାନେ କହୁଛନ୍ତି ସବୁ କମର୍ସିଆଲ କର
କମର୍ସିଆଲ ଏବେ ଆସିଗଲାଣି ବା ବାଇକ୍ ସବୁ ନମ୍ବର ପ୍ଲେଟ୍।
ନା, ଓଡ଼ିଶାରେ ଷ୍ଟାର୍ଟ ହେଇନି ଆହୁରି।
କିନ୍ତୁ ବାହାରେ ଗୋଆ ଫୋଆ ସବୁ ତ ଷ୍ଟାର୍ଟ ହେଇଗଲାଣି।
ହଁ, ମାନେ ମେନ୍ ମେନ୍ ସିଟି ଦିଲ୍ଲୀ, ମୁମ୍ବାଇ।
ତମର ଜୋବ୍ରା ଘର ନା?
ନା, ଏଠି ଆମର
ଅଫଲାଇନ୍ ବି କରୁଛି ନା ମୁଁ।
ନା ଅଫଲାଇନ୍ ମୁଁ ମାନେ ବେଶୀ କରେନି ନା।
ये पानी बोतल दे दो।
वो थोड़ा सा वो तो लिख के लाया है। 2 केजी चावल है, बाकी सब छोटा छोटा है।
एक एक के छोटा मोटा दे दो, ठीक है।
31।
31 हुआ।
ଠିକ୍। ଆଉ ଗୋଟେ ଆସିଗଲା ଅର୍ଡ଼ର ମାତୃଭବନ ସ୍କୁଲରୁ ମ୍ୟୁନିସିପାଲ କଲୋନୀ, ଷ୍ଟେସନ ପାଖକୁ ବୋଧେ ଆଉ।
କଥା କହିବ ଆପଣ ଟିକେ।
ହ୍ୟାଲୋ।
ତାହେଲେ ମୁଁ ଛାଡ଼ିଲି, ଆଉ ଅସୁବିଧା କିଛି ନାହିଁ ତ?
ହଁ, ସୀତାଙ୍କୁ ଛାଡ଼ିଦିଅ, ଛାଡ଼ିଦିଅ। ମୁଁ ତାଙ୍କୁ ପଠେଇଥିଲି ଇଏରେ।
ନାଇଁ, ମେନ୍ ହେଉଛି କ'ଣ, ମୁଁ ଭାଇ ସେ ତାଙ୍କୁ କେବେ ଜାଣିନି, ଆଉ ତେଣୁ ନୂଆ।
ଭାଇ, ତମ ଡ୍ୟୁଟି ତମେ ଠିକ କରିଛ, କିଛି ଅସୁବିଧା ନାହିଁ।
ହଉ ହଉ।
ହଁ।
ଯାଆନ୍ତୁ।
ହଁ, ମୁଁ ନେଇକି ଯାଉଛି। ବସିଲ ପୁଅ। ଦିଅନ୍ତୁ ଟିକେ।
ହଁ, ହ୍ୟାଲୋ। ହଁ, ଦଉଛି। ହଁ, ଯା। କୋଉଠି?
ତମେ ଚେଞ୍ଜ ଗୁଡ଼ା ଦେଲେ ଆଉ କ'ଣ ଗଣିବା ଏଇଟାକୁ। ତ ପିଲାଙ୍କୁ କନଫର୍ମ କରିବା ପାଇଁ ତାଙ୍କୁ ତାଙ୍କ ଘରକୁ ଯାଇଥିଲି। ମୁଁ କହିଲି, ଇଏ ତମର ପୁଅ ତ? ଏ ଛୋଟ ପିଲା ନା, ଟିକେ ରିସ୍କ ନେବାକୁ ପଡ଼ୁଛି। ଆଉ ଫାଇନାଲି ତାଙ୍କ ପୁଅକୁ ଡ୍ରପ୍ କରେଇଦେଲି ତାଙ୍କ ଘରେ। ତାଙ୍କ ପ୍ୟାରେଣ୍ଟସ୍ଙ୍କ ସହିତ ବି କନଫର୍ମ ହେଇଗଲେ, କଥା ବି କରେଇଦେଲି ତାଙ୍କ ସହିତ, ତାଙ୍କ ବାପାଙ୍କ ସହିତ। ବାସ୍ ହେଇଗଲା, ପେମେଣ୍ଟ ବି ହେଇଗଲେ, ପେମେଣ୍ଟ ବି ହେଇଗଲା। ବାସ୍ ଏବେ ଯାଉଛି ଏବେ। ଏ କୁଆଡ଼େ ଯିବେ ଇଏ? ଆସିଲା, ଆକ୍ସେପ୍ଟ କରିଦେବା। ଚଣ୍ଡୀ ମନ୍ଦିର ଯିବେ। ଚଣ୍ଡୀ ମନ୍ଦିର ଯିବେ। ଚଣ୍ଡୀ ମନ୍ଦିର ଛାଡ଼ି ଦେଇକି ଘରକୁ ପଳେଇବି, ଭଲ ଲାଗୁନି କମେ। ଆଜି ଇନକମ୍ ସେତେ ବେଶୀ ହେଇନି, ଅବଶ୍ୟ ଯେତିକି ଟାଇମ୍ କରିଛି ସେଇ ହିସାବରେ ଠିକ୍ ଅଛି, କିନ୍ତୁ ସେ କ୍ୟାନସେଲ୍ ବି କରିଦେଲେ। ଛାଡ଼, କ୍ୟାନସେଲ୍ କରିଦେଲେ। ଭାବୁଥିଲି ସେଇଠି ଚଣ୍ଡୀ ମନ୍ଦିର ପାଖରେ ଛାଡ଼ିକି ଘରକୁ ପଳେଇ ଆସିଥାନ୍ତି। ହଉ।
ଓଲାରେ ହେଲା 28 ଟଙ୍କା ମାତ୍ର 7 ଦିନ।
ସ୍ୱିଗିରେ?
ହଁ, ନାଇଁ, ଓଲାରେ।
ଓଲାରେ, ହଁ।
ଭଲ ଓଲା ବାଜୁଛି।
ବାଜୁଛି?
ହଁ।
ଓଲାରେ ଥରେ କରିବା।
ଓଲାରେ 28 ଟଙ୍କା, ଇଏ ହେଲାଣି ସେ 149 ଟଙ୍କା।
ହଁ, ଶହେ ବେଶୀ ପଇସା ନେଉଛି ଆଜ୍ଞା।
ବହୁତ ପଇସା ନେଉଛି ନା।
ଓଲାରେ ଦେଖିବା ଥରେ କରିବା।
ହଁ।
ଓଲାରେ ଅର୍ଡ଼ର ଆସୁଛି?
ହଁ, ଏବେ ମୁଁ ତିନିଟା କ୍ୟାନସେଲ୍ କରିସାରିଲିଣି। ମୁଁ ଅର୍ଡ଼ର କଲି କ'ଣ, ଏଇପଟେ ଗଲେ ତ ପାଇବି, ମୁଁ ସେ ଇଆଡ଼େ ଗଲେ ଫେର ରିଟର୍ନ ପଛ କରୁଛି।
ନାଇଁ, ଏବେ ରାପିଡ଼ୋରେ କିନ୍ତୁ ଅର୍ଡ଼ର କମିଗଲାଣି।
ହଁ।
ରାପିଡ଼ୋରେ ଆଗରୁ ବେଶୀ ଅର୍ଡ଼ର ଆସୁଥିଲା, ଏବେ କ'ଣ କମିଗଲାଣି ଏବେ।
ଏ ଭାଇ, ଯେତେବେଳେ ରାପିଡ଼ୋ ମୁଁ କରିଥିଲି, ମୁଁ ଡ୍ୟୁଟି ଛୁଟି କରିଦିଏ, ଗୋଟେ ଦିନ 1200 1500 ଲେଖା କମାଉ ରାପିଡ଼ୋ।
ମୁଁ ବା କରିଥିଲି ଦିନକୁ 1000 ଏମିତି ମାନେ ହୁଏ ମୋର।
ହଁ।
ଏବେ ତ ଟୋଟାଲ ନାହିଁ।
ଟୋଟାଲ ନାହିଁ ବା, ଟଙ୍କା 200 ବହୁତ କଷ୍ଟ।
300, 400, 500।
ମାନେ ଇନସେଣ୍ଟିଭ ବି କ୍ଲିୟର ହଉଥିଲା, ବଢ଼ିଆ ଲାଗୁଥିଲା ଇନସେଣ୍ଟିଭ। ଏବେ ଇନସେଣ୍ଟିଭ
ହଁ, କିଛି ନାହିଁ, କିଛି ନାହିଁ।
ସେ ଇନସେଣ୍ଟିଭ କ୍ଲିୟର ହେଲାକୁ ଏତେ ପ୍ରକାର ଯୋଉ ଇଏ ପ୍ଲାଟଫର୍ମ କେତେ କାଟି ଦଉଛନ୍ତି ପୁରା।
ନାଇଁ, ଏବେ ଓଲାର ଆଗରୁ ଓଲାର ଏତେ ନଥିଲା ନା।
ନାଇଁ, ଏବେ ଓଲା ବାଜୁଛି ଭଲ।
ଦେଖିବା ଥରେ ଓଲାରେ ଥରେ କରିବା। ମୁଁ ବି ସ୍ୱିଗିରେ ଇଏ କରି ମାନେ କରୁଛି ଯେ ମାନେ ଯେଉଁଦିନ ଭଲ।
ରାପିଡ଼ୋ କ'ଣ ଫୁଡ୍ ଡେଲିଭରି ବାଜୁଛି?
ଫୁଡ୍ ଡେଲିଭରି ବାଜେ, ମୁଁ ନିଏନି। ଏଇଠି ମୋ ଘର ବା।
ହଁ।
ହଉ ହଉ ଭାଇ, ରହିଲି। ଫାଇନାଲି ଘର ପାଖକୁ ପଳେଇ ଆଇଲି। ଅଫ୍ କରିଦେବା।
ଆଜି ବେଶୀ ଇନକମ୍ ହେଇନି, ମାତ୍ର 238। ଅଫଲାଇନ୍ରେ ଗୋଟେ ହେଇଥିଲା 100 ଟଙ୍କା, 338, 340 ଟଙ୍କା। 340 ଟଙ୍କା ହେଇଛି 10ଟାରୁ 12:30 ଭିତରେ। ହେଲେ ବି ଲାଗୁଛି ରାପିଡ଼ୋରେ। ଦେଖିବା ଓଲା ଥରେ ଟ୍ରାଏ କରିବା। ସେ ଭାଇ କହିଲେ ଓଲାରେ କ'ଣ ଭଲ ଅର୍ଡ଼ର ଆସୁଛି ବୋଲି। ଦେଖିବା ଓଲାରେ ଥରେ ଟ୍ରାଏ କରିବା, ଆଉ କେମିତି କ'ଣ ରହୁଛି ଓଲାରେ, କେମିତି କ'ଣ ଏକ୍ସପିରିଏନ୍ସ ରହୁଛି। ଓଲା ଉବେର ବି ଟ୍ରାଏ କର। ଓଲା ଉବେରରେ ବି ମୋର ଅଛି, ବାକି ଦେଖିବା ସେଥିରେ କେମିତି କ'ଣ ହେଉଛି। ତ ଚାଲ ଠିକ୍ ଅଛି, ଏବେ ଘର ପାଖକୁ ପହଞ୍ଚିଗଲି। ଆହୁରି କରିଥାନ୍ତି, ଖାଇନି ସକାଳୁ, ମାନେ ଭଲରେ କେବଳ 2ଟା ରୁଟି ଖାଇଥିଲି। ଆଉ ବେଶୀ ଖରା ବି ବେଶୀ ହେଉଛି। ତ ଚାଲ ଠିକ୍ ଅଛି, ଆଜି ବେଶୀ ନାହିଁ, 340 ଟଙ୍କା ହେଇଛି। ଘରୁ ବାହାରିଥିଲି 9:30 ବେଳୁ, 10ଟା ବେଳୁ ଷ୍ଟାର୍ଟ ହେଇଥିଲା, 10ଟାରୁ ଏବେ ହେଇଛି 12:40। ତ କିଛି ଖରାପ ନାହିଁ, 340 ଟଙ୍କା ବି ଚଳିବ। କେମିତି କ'ଣ ଲାଗିଲା ବ୍ଲଗ୍ଟା ବାକି କମେଣ୍ଟରେ ଜଣାଇବେ। ଆଉ ଆପଣଙ୍କର କେମିତି କ'ଣ ରହୁଛି ଏକ୍ସପିରିଏନ୍ସ ରାପିଡ଼ୋରେ, ଯେଉଁମାନେ ରାଇଡ଼୍ କରୁଛନ୍ତି ପ୍ଲସ୍ ଯେଉଁମାନେ ରାଇଡ଼୍ରେ ମାନେ ବୁକ୍ କରୁଛନ୍ତି, କେମିତି କ'ଣ ରହୁଛି ଆପଣଙ୍କର ଏକ୍ସପିରିଏନ୍ସ, ଦୟାକରି କମେଣ୍ଟରେ କହିବେ। ବାକି କମେଣ୍ଟ କରନ୍ତୁ, ମୁଁ ସବୁ କମେଣ୍ଟରେ ରିପ୍ଲାଏ ଦେଉଛି। ତ ରହୁଛି, ଆଉ କିଛି ନାହିଁ। ତ ଆଜିର ଇନକମ୍ ତ ଜାଣିଲେ, ଦେଖିପାରୁଥିବେ ଆପଣ ଆସୁଛି କି ନାହିଁ। ଦେଖିଲେ 238 ଟଙ୍କା ହେଇଛି ଏଥିରେ, ଆଉ ଅଫଲାଇନ୍ ଗୋଟେ କରିଥିଲି 100 ଟଙ୍କା। ତ ଏତିକି ଆଜି ଇନକମ୍। ତ ବାକି ରହୁଛି, ନମସ୍କାର।